1, 2, 3, 4, ତିନିଟା ବେଲପତ୍ରରେ ଗୋଟେ। Hi guys.
No, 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 no.
ଗାଇଛି ନା ଗାଇ? ଆଜି ରୁଦ୍ରାଭିଷେକ, ଆଜି ଦେଖିଲେ ଆପଣମାନଙ୍କର ମଙ୍ଗଳ ହବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ, ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ହେଲା ଆମର ରୁଦ୍ରାଭିଷେକ, ଯେଉଁ ଦିନ ପାଇଁ ଅପେକ୍ଷା ଥିଲା, ଫାଇନାଲି ସେଇ ଡେ ଆଜି ଆସିଯାଇଛି। ଆଉ ପୁରା ସକାଳୁ ସକାଳୁ ଉଠିକି ଏତେ ଶୀତ ଲାଗୁଛି, ଥଣ୍ଡା ପାଣିରେ ଗାଧୁଆ ପାଧୁଆ କରି ମା କହିଲା କି ଅରଖ ଫୁଲ ମାଳ ବନେଇ ଦେ, ଶିବଙ୍କ ଉପରେ ଦିଆହେବ। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଦେଖନ୍ତୁ ସୂତା ଫୁତା ଧରି, ଛୁଞ୍ଚି ଫୁଞ୍ଚି ଧରି ମାଳ ଗୁନ୍ଥିବା ପାଇଁ ପୁରା ପ୍ରସ୍ତୁତ। ବର୍ତ୍ତମାନ ମୁଁ ୟାର ମାଳ ଗୁନ୍ଥିବି। ମାନେ ଏତେ ଶୀତରେ ଗାଧେଇଲି ଭାଇରେ, ଜମା ଇଚ୍ଛା ନଥିଲା। ଆଉ କ'ଣ କରିବା, ଗୋଟେ ଦିନ ତ। ଆଉ ଚାଲନ୍ତୁ ମାଳ ଫାଳ ଗୁନ୍ଥିବା। ଆଉ ବହୁତ କାମ ଅଛି ଆଜି ଦିନ ସାରା। ରୁଦ୍ରାଭିଷେକ ତ ଆପଣମାନେ ଜାଣିଥିବେ, ପୁରା ହୋଲ୍ ଡେଟା ପଳେଇବ ସେଇଠି ମନ୍ଦିରରେ। ତ ଚାଲନ୍ତୁ। ମାଳ ଦୁଇଟା ମୁଁ ବନେଇ ଦେଇଛି, ଗୋଟେ ମାନେ ଗୋଟେ ଧଳା ଅରଖ, ଗୋଟେ ହେଲା କଳା ଅରଖ। ଦୁଇଟା ଅରଖ ଫୁଲ ମାଳ ବନେଇ ଦେଇଛି, ଯେଉଁଠି ଯାହା ଦରକାର ଦିଆହେଇଯିବ। ଆଉ ଏଇଠି ସବୁ ଫୁଲ ଫୁଲ ବି ରହିଛି। ମାଳ ଫାଳ ବନେଇ ଦେଲି। ବର୍ତ୍ତମାନ ମୁଁ କ'ଣ କରିବି ନା, ଆପଣମାନେ ଦେଖିପାରୁଥିବେ କାଲି ଯେଉଁ ବେଲପତ୍ର ସବୁ ମୁଁ ତୋଳିଥିଲି, ଏତେ ସାରା ବେଲପତ୍ର, ଆଉ ତ ବହୁତ ଲାଗିବ ରୁଦ୍ରାଭିଷେକରେ, ଖାସ୍ ହେଲା ବେଲପତ୍ର ଇମ୍ପୋର୍ଟାଣ୍ଟ। ତ ବେଲପତ୍ର ଯେଉଁ ଡେମ୍ଫି ଗୁଡ଼ା ଲାଗିଛି, ଡେମ୍ଫି ମାନେ ଏଇ ଡେମ୍ଫି ଗୁଡ଼ାକ ବାହାର କରିଦେବି। ଆପଣମାନେ ଦେଖୁଥିଲେ ମୁଁ ତ ଡେମ୍ଫି ଛଡ଼ଉଥିଲି ବେଲପତ୍ରରେ। ବେଲପତ୍ର ଡେମ୍ଫି ଟେମ୍ଫି ଛଡ଼ାଛଡ଼ି କରିକି ବେଲପତ୍ରକୁ ଧୋଇକି ବର୍ତ୍ତମାନ ମୁଁ ରଖିଦେଲି। ଆଉ ଏ ଦୁବ ଦେଖନ୍ତୁ ଆପଣମାନେ, ଦୁବ ଯେଉଁ କାଲି ତୋଳା ହେଇକି ଆସିଥିଲା, ଏ ଦୁବ ଗୁଡ଼ାକ ଟିକେ ସାଇଟ୍ ସୁଇଟା ହବ। ବହୁତ ସାରା କାମ ରହିଛି, ଆହୁରି ଧୁଆ ଧୁଇ ହବ, ବହୁତ ସାରା କାମ। ଆପଣମାନେ ଦେଖିପାରୁଥିବେ ଏଠି ସବୁ ଥୁଆ ହେଇଛି। ଏ ବ୍ଲଗ ବହୁତ ବଢିଆ ହବ ଆଜି ରୁଦ୍ରାଭିଷେକ ପୁରା ବ୍ଲଗ ଆପଣମାନେ ଦେଖିବେ। ହେଲା, ଲାଷ୍ଟ ପର୍ଯ୍ୟନ୍ତ ଜମା କାଟିବେନି। ଏ ମୋ ମା ଆଣିକି ପନିକି ଦେଲାନି, ମୁଁ ଦୁବ ବର୍ତ୍ତମାନ ଦୁବ କଣ କରିବି ନା, ସାଇଡ୍ କରିକି ଦୁବ।
ଆଉ ଗୋଟେ ଜାଳି ହେନେ ମୁଁ ପ୍ଲାଷ୍ଟିକ ବୋତଲ ତୁ ଯା ଫକରା ମଳିକ ଘର ଟିକେ ନିରାହର ବାଟେ ସିଧା।
ଦେଖନ୍ତୁ, ମୁଁ ଏତେ କାମ କରିସାରିଲିଣି, ସେ ଏବେ ଉଠିଲା।
ଏଇ ଶୁଣ।
ହେଲା, କାଲିଠୁ ଆସିକି ମୁଁ କାମ କରୁଛି। ହେଲା।
ଚଷମା ଗେଲୁଆ ଚଷମା।
ଇଏ ଆସିକି ଖାଲି ଖାଇକି ଶୋଉଛି।
ଆଉ ଲମ୍ବୁଦର ଘର କହୁଥିଲେ ଆମର ଫୁଟିକି ବୋଲି ଚମ୍ପା।
କେମିତି ଦେଖାଯାଉଛି?
ଫୁଟିବ ହେମିଆ ତିନିଟା।
ଆଉ ଏ ଦେଖ, ଆଉ ହେଇ ଜଇଁ ପୁଅ। ବର୍ତ୍ତମାନ ମୁଁ କଦଳୀ ପତ୍ର କାଟିବି। ଶୀତ ଆଇ ଆଇଲେ, I I I I, good morning. ମୁଁ ସକାଳୁ କେତେ କାମ କରିସାରିଲାଣି, ଇଏ ମଡି ଏତେ ଏବେ ଉଠିଲା। ହେଲା,
ଯାତ୍ରା କରୁଛି।
ଏବେ ହେଇ ଉଠିଲା। ମୁଁ ସକାଳୁ ଉଠିକି କେତେ କାମ କରିସାରିଲି, ଶୀତରେ ଗାଧେଇକି। ଆଇ କଦଳୀ ପତ୍ର।
ସ୍ୱର ହବ, ଶ୍ୱଶୁରକୁ ଯିବୁ କାହିଁକି? ଚାଲୁନୁ। ମୋ ଶାଶୁ ତ କହୁଥିଲା ଆଗ, କହିଲା କିଏ ଆସିବା କଥା, ଯୋଉ ଆଇ କାହିଁକି ଆଇଲାନି? ମା କହିଲା ସେ ଜୀବନ ତା ଜୀବନ ହେଇଗଲା।
ଏ ମଡି, କଦଳୀ ପତ୍ର କାଟିନି।
ମତେ
ଏଇ, ମୁଁ କିଛି କାଟିନି।
ତୁ ତାକେ ଦେଖା ହଉଛୁ ଜରି ଉପରେ ରହିଛି।
ହଁ, ମୁଁ ଜାଣିଛି ନା କାହିଁକି ତୁ।
ମୁଁ ତରକାରୀ ନେଇ ଯାଇଥିଲି।
I happy new year କହୁନୁ ସମସ୍ତିକି।
କଣ କହିମି ଲୋ?
Happy new year to all.
ବର୍ତ୍ତମାନ ମୁଁ କାଟିବି କଣ?
କଦଳୀ ପତ୍ର।
ଏଇଟା କାଟ।
ମୋ ଆଈ ବି କାଟୁଛି କଦଳୀ ପତ୍ର, ହେଲ୍ପ କରୁଛି, ନାନୀକୁ ହେଲ୍ପ କରୁଛି। ଆଈ ମା ହେଲ୍ପ କରୁଛି ଧରିବାରେ।
ତମ ଦେଖୁନୁ।
ଏଇ ବା ଦେଖ ଚିକୁଆ, ଆମ ଚିକୁ ଆଇଲା। ମୁଁ କିଛି କରୁନି, ମୁଁ ଖାଲି ଶୋଇଥିଲି, ଏବେ ଉଠିଲି। ଆମ ଚିକୁ, ତୁ କଣ କହିବୁ ସକାଳୁ? Good morning. ଓ କି ଶୀତ, ପ୍ରବଳ ଶୀତ।
ବୁଢୀଟା ଶୀତ ନାହିଁ, ମୁଁ ବୁଢୀଟାକୁ ଶୀତ ନାହିଁ, ଆଉ ଚୁକୁଳିକୁ ଶୀତ।
କିଏ କହିଲା ତୋତେ ବୁଢୀ? ତୁ ବା
ଆମେ ବି ବୁଢୀ ହେଇଗଲୁଣି, ମୋର ଚୁଟି ପାଚିଲାଣି।
ଏଇ ଅଗଟା କାଟି ଦେଇକି ଏଇଠୁ କାଟିଦେ।
ମୁଁ ମେହେନ୍ଦି କରିଛି, କେମିତି ଦେଖାଯାଉଛି?
ଏଇ ଅଗଟା କାଟିଦେ, ଏଇଠୁ କାଟିଦେ, ଏଇଠୁ କାଟିଦେ।
କଟା ହେଇଛି, ଚାରି ପାଞ୍ଚଟା ଖଣ୍ଡେ କଟା ହେଇଛି।
ମୋ ଆଈ ଆଇଲା, ଏବେ କିଛି ଟେନସନ୍ ନାହିଁ, ସେ ସବୁ କରିଦବ, ହେଲ୍ପ କରିଦବ ପୁରା।
ତାର ଗୋଟେ ମାନେ ଇଏ ରହିଲା ଯେ ମୁଁ ତାକୁ ଯାତ୍ରା ଦେଖି ପାରିଲିନି, ସେଇଟା ତାର ଗୋଟେ ଅଫସୋସ ରହିଛି।
କଣ ରହିଛି? ଅଫସୋସ, ଅଫସୋସ ରହିଛି।
ଯାହା ହଉ କହିଲା।
କଦଳୀ ପତ୍ର କାଟି ଚାଲ କହୁଛୁ।
ଆଉ ଚାରି ପାଞ୍ଚଟା କେତେ ଦରକାର? ଦି ତିନିଟା ଖଣ୍ଡେ ଗୋଟା। କେତେ କଦଳୀ ପତ୍ର ଦରକାର?
ମଣ୍ଡଳ ଫଣ୍ଡଳ ସବୁ ଦିଆଯିବ।
ସିଏ ଜାଣିଥିବ ନା, ତୁ କଣ ଜାଣିଥିବୁ?
ହଁ।
ମା ଆସିଲାଣି ସାଙ୍ଗେ ସାଙ୍ଗେ।
ମା, ମୁଁ କାହିଁକି ଆସନ୍ତି?
ବଡ ମା ଆଗ।
ବର୍ତ୍ତମାନ କ୍ୟାମେରାମ୍ୟାନ ହେଇଛି ପଦ୍ମିନୀ ସିଂହ।
ପଦ୍ମିନୀ ସିଂହ।
ଆଉ ମା ଆଇଲା, ମା ଦେଖାଅ, ଦେଖ ଦେଖ, ଦେଖା ହଉଛି କି ନାଇଁ ମା।
ମା ଆଇଲା। ସିଏ ଏଠିକୁ ଆମର ପୁରା ବ୍ୟସ୍ତ। ଆସୁନୁ।
ହେ, ଠଣ୍ଡ ଲଗ ରହି ହେ। ଇନର ପଛଆଡେ ଦେଖିକି ଆଡ଼ିବୁଆ। ବର୍ତ୍ତମାନ ଆମର ଉଠିଲେ କିରଣ ପଣ୍ଡା। ଯାଇକି କାମ କରିସାରିଲେଣି।
ନା, ମୁଁ ଉଠି କାମ କରିସାରିଲିଣି।
ମାନେ ମୁଁ ଫାଷ୍ଟ ଉଠି କାମ କରିଛି, ଇଏ କିଛି କାମ କରୁନି। ଜଇଁ ପୁଅ ହେଇକି ବହୁତ କାମ କଲେ।
ଇଏ ଖାଲି ହାତ
ମେହେନ୍ଦି।
ମେହେନ୍ଦି ଫେହେନ୍ଦି ଖାଲି କରିବ। ନୂଆ ବର୍ଷରେ କଣ କହିବ ମୋ ଦର୍ଶକ ମାନଙ୍କୁ?
ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଏତିକି ମୋର ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ତାପରେ ଚାଲନ୍ତୁ, ବ୍ଲଗ ଦେଖନ୍ତୁ କଣ ହଉଛି ଦିନ।
ଆଜି ରୁଦ୍ରାଭିଷେକ ହଉଛି।
ଆଜି ରୁଦ୍ରାଭିଷେକ। ଆଜି ଦେଖିଲେ ଆପଣମାନଙ୍କର ମଙ୍ଗଳ ହବ। ଦେଖିବା। ଇଏ ତ ଆଇ ଆଉ ହିରୋଇନ, ଆଉ ଗୋଟେ ବୋଲି ହିରୋଇନ।
ହାଏ ଗାଇଜ।
କଣ କହିମି?
ହାଏ ଗାଇଜ।
ହାଏ ଗାଇ।
ଗାଇଜ ନା ଗାଇ?
ଗାଇ।
ହାଏ ଗାଇ।
କଣ ଆଉ?
ହାଏ ଗାଇ ଏବଂ ଷଣ୍ଢ ମାନେ ଠିଆ ହେଇକି ଥାଅ।
ହାଏ ଗାଇ, ଷେଣ୍ଢ ଦାମ୍ବୁଡ଼ିଆ ଯାଉ।
ଯୋଗାଡ଼ ଯନ୍ତ୍ର ସବୁ ହଉଛି। ଆଉ ଯେହେତୁ ବହୁତ ସାରା ଫଳ, ଘର ପାଖରୁ ଆମେ ଫଳମୂଳ ସବୁ କାଟି କୁଟିକି ମନ୍ଦିର ନେଇକି ଯିବୁ। ମନ୍ଦିରରେ ହିଁ ରୁଦ୍ରାଭିଷେକ ହବ। ଦେଖନ୍ତୁ, ଆମେ ମାନେ ଯିବୁ ମହାଦେବ ମନ୍ଦିର, କିଛି କିଛି ଜିନିଷ ନେଇକି ଥୋଇକି ଆସିବୁ, କାହିଁକି ନା ବହୁତ ସାରା ଜିନିଷ ଦରକାର। ଆଉ ବହୁତ ସାରା କିଛି କିଛି ଥୋଇକି ବି ଆସିଲୁଣି ମନ୍ଦିରରେ। ଆଉ କିଛି କିଛି ଜିନିଷ ଥୋଇକି ଆସିଲେ ପୂଜାଟା ଷ୍ଟାର୍ଟ ହେବ। ଲେଟ୍ ହେଲାଣି, ଯେତେ ଲେଟ୍ରେ ପୂଜା ଷ୍ଟାର୍ଟ ସେତେ ଲେଟ୍ରେ ପୂଜା ଖତମ। ତ ଚାଲ ଚାଲ, ଜଲ୍ଦି ନେଇକି ଚାଲ। ହଁ, ସେ ଗାଡ଼ିରେ ଯିବା, ଚାଲିକି ଥୋଡ଼ି ଯିବା। ମାନେ ଆମ ଟଲିରେ ଯିବ ଜିନିଷ, ଟଲିରେ ଯାଉଛୁ, ଟଲିରେ। Bye bye. ଆମ୍ଭେମାନେ ଚାଲୁଛୁ ଟଲିରେ, ଟଲିର ଜିନିଷ ନେଇକି ଯାଉଛୁ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକ ଘରେ ହେଉନି, ଆମ ଗାଁରେ ଯେଉଁଠି ଆମର ମହାଦେବ ମନ୍ଦିର ଅଛି, ବେଲେଶ୍ୱର ମହାଦେବ ଆମ ମହାଦେବ ମନ୍ଦିର ନାଁ, ତ ସେଇଠି ହେଉଛି ରୁଦ୍ରାଭିଷେକ ହେଉଛି। ତ ବର୍ତ୍ତମାନ ରୁଦ୍ରାଭିଷେକ ଷ୍ଟାର୍ଟ ହେଇଯିବ, ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ସରିଲା ପରେ, ସବୁ ଠିକ୍ଠାକ୍ ପରେ ରୁଦ୍ରାଭିଷେକ ହେବ। କେମିତି କ'ଣ ହେଲା ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆପଣମାନଙ୍କର କେମିତି ରୁଦ୍ରାଭିଷେକ ହୁଏ, ଏମିତି ହୁଏ କି ନାହିଁ କମେଣ୍ଟରେ କହିବେ। ବଟ୍ ଆମର ହିଁ ଏମିତି ହୁଏ। ତ ଆପଣମାନେ ଦେଖିପାରୁଥିବେ ସବୁ ଚାଲିଛି।
ଯୋଉଥିର ଡେମ୍ଫ ଥିବ ସେ ଡେମ୍ଫ ଛିଣ୍ଡେଇ ଦଉଛି।
ଆପଣମାନେ ଦେଖନ୍ତୁ, ମୁଁ 108 ବେଲପତ୍ର ଆରେଞ୍ଜମେଣ୍ଟ କରୁଥିଲି, ମାନେ ବହୁତ ସାରା ବେଲପତ୍ରରୁ 108 ବେଲପତ୍ର ବାଛିକି ରଖୁଥିଲି। ମୋତେ 4 ଟିକିଆ ବେଲପତ୍ର ମିଳିଯାଇଛି। ଦେଖନ୍ତୁ, ଦେଖେଇ ଦଉନୁ, ଦେଖେଇ ଦଉନୁ। ପତ୍ର ଦେଖନ୍ତୁ, 1, 2, 3, 4, ତିନିଟା ବେଲପତ୍ରରେ ଗୋଟେ 4 ଟିକିଆ ବେଲପତ୍ର। କୁହନ୍ତି 3 ଟିକିଆରୁ ଅଧିକ ମିଳିବା ଭାଗ୍ୟରେ ଥିଲେ ମିଳେ। ମୋର ବୋଧେ ଲକ୍ ଭଲ ଅଛି, ସେଥିପାଇଁ ମୋତେ 4 ଟିକିଆ ବେଲପତ୍ର ମିଳିଯାଇଛି।
ଧରତା ପଡ଼ିବ।
ମୁଁ ବି ଭଉଣୀ ଚାଲିଛି, ଚାଲ। କ'ଣ ହେଲା ସେଠି? ହଁ ରେ, ସତରେ।
ଡବଲ ଛୁଆ ତୋରି ନିଜ ହୁଳୁହୁଳି ନିଜ ଘଣ୍ଟା।
କିନ୍ତୁ ମନ୍ଦିର ଭିତରକୁ ତମକୁ କାରିଗର ଲାଭ କରୁନି। ସେ ଲିଙ୍ଗ ପାଖରେ କଣ ଅଛି? କୋଉଠି ସେ ମାଲଟି ସେଦିନ ଗ୍ରୀନ ପିନ୍ଧିକି ଆଇଥିଲା, ଜାଣିଛୁ?
ଆରେ ସେ କାଠ ପାଇଁ।
ନାଇଁ, କହୁଛନ୍ତି, କହିଲା ସବୁ କାନୁନା କରୁଛି, ଆମ ଭଲ ସବୁ କରୁଛି, କିନ୍ତୁ ସେ ଜାଗାକୁ ଛାଡୁନା। କଣ ସେଠି?
ଏଟା ତ ଥିଲା ରୁଦ୍ରାଭିଷେକ ବ୍ଲଗ୍ର ପାର୍ଟ 1। ଆଉ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବି ଏନ୍ଜୟ କରିଥିବେ। ଯେହେତୁ ଏ ମାନେ ଭିଡ଼ିଓଟା ବହୁତ ବଡ଼ ଅଛି, ମାନେ ରୁଦ୍ରାଭିଷେକ ବହୁତ ଟାଇମ୍ ପର୍ଯ୍ୟନ୍ତ ଅଛି, ତ ସେଇଥିପାଇଁ ବହୁତ ଭିଡ଼ିଓ ମୋ ପାଖରେ ରହିଛି। ତ ସେଥିପାଇଁ ମୁଁ ଯଦି ସବୁ ଭିଡ଼ିଓ ଅପଲୋଡ଼ ଏକାଥରକେ କରିଦେବି, ତ ଆପଣମାନେ ଦେଖିବେନି। ତ ସେଇଥିପାଇଁ ମୁଁ ପାର୍ଟ ପାର୍ଟ କରିଛି। ଏଟା ହେଲା ରୁଦ୍ରାଭିଷେକର ପାର୍ଟ 1। ପାର୍ଟ 2, ପାର୍ଟ 3 ଏମିତି ଆସିବ, ଆପଣମାନେ ଅପେକ୍ଷା କରିଥାନ୍ତୁ। ଆହୁରି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ପାର୍ଟ ଆସିବ ପାର୍ଟ 2ରେ, ତ ଆପଣମାନେ ଅପେକ୍ଷା କରିଥାନ୍ତୁ ଦେଖିବା ପାଇଁ। ତ ଯଦି କେହି ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଥିବେ ବ୍ଲଗ୍ରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଲାଇକ୍ କରିବେ। କେମିତି ଲାଗିଲା ରୁଦ୍ରାଭିଷେକ ବ୍ଲଗ୍ର ପାର୍ଟ 1 କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, thank you.